ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଛାତ୍ର କଂଗ୍ରେସର ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଅନୁଲେଖା ବୋଷଙ୍କୁ ବିମାନବନ୍ଦରଠାରେ ସ୍ୱାଗତ କରାଯିବା ସହ ବର୍ଦ୍ଧିତ ତୈଳ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ପଦାର୍ଥର ଦରବୃଦ୍ଧି ପ୍ରତିବାଦରେ ଏୟାରପୋର୍ଟ ଛକରୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏକ ବିକ୍ଷୋଭ ପଦଯାତ୍ରା ହୋଇଥିଲା। ହସ୍ପିଟାଲ ଛକରେ ଛାତ୍ର କଂଗ୍ରେସ ନେତୃବୃନ୍ଦ ପୋଲିସ ବ୍ୟାରିକେଡ୍ ଭାଙ୍ଗି ରାସ୍ତାରେ ବସି ବିକ୍ଷୋଭ କରିଥିଲେ। ଏହି ପରିପ୍ରେକ୍ଷୀରେ ୟାସିର ନୱାଜ କହିଥିଲେ ଯେ ମୋଦିଙ୍କ ଆଚ୍ଛା ଦିନ ଓ ନବୀନଙ୍କ ବିଜୁ ବାବୁଙ୍କ ସ୍ୱପ୍ନର ବାସ୍ତବ ରୂପ ଏବେ ଦେଶ ଓ ରାଜ୍ୟବାସୀ ଦେଖୁଛନ୍ତି। ହାଣ୍ଡିଶାଳରେ ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରରେ ହିଟଲର ଶାସନର ପ୍ରତିଫଳନ ହୋଇଛି। ମୋଦି ଓ ନବୀନ ସାଧାରଣ ଜନତାଙ୍କ ରକ୍ତ ଶୋଷଣ କରୁଛନ୍ତି। ମୋଦି ଓ ନବୀନଙ୍କ ଅମଳରେ ଓଡ଼ିଶାବାସୀଙ୍କ ଅବସ୍ଥା ରସାତଳଗାମୀ ହୋଇଛି। ଏହା ଭିନ୍ନ ଶ୍ରୀ ନୱାଜ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଟୀକାକରଣ ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜାତୀୟ ସଂଯୋଜକ ଆଦିତ୍ୟ ଚୌଧୁରୀ, ନିହାର ବେହେରା, ସୁନୀଲ ମାଟିଆ, ସମିଉଲ ହକ୍ ଓ ସନ୍ଦୀପ ରାଉତରାୟ ପ୍ରମୁଖ ବହୁ ଛାତ୍ର ନେତା ଅଂଶଗ୍ରହଣ କରିଥିଲେ।
ରଥଯାତ୍ରା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ପବିତ୍ର ରଥଯାତ୍ରା ଦିନ ହିଁ ଆମେ ଓଡ଼ିଶାର ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ତାପରେ ଲଢ଼େଇ ଆରମ୍ଭ କରିଛୁ। ଆଜି ଆମ ଛାତ୍ର କଂଗ୍ରେସର ଇନଚାର୍ଜ ଅନୁଲେଖା ବୋଷ ଆସି ପହଞ୍ଚନ୍ତି ଏୟାରପୋର୍ଟରେ ଏବଂ ଆଜିକା ଦିନରେ ହିଁ ସେ ନିଷ୍ପତ୍ତି ନେଲେ, ମୁଁ ଓଡ଼ିଶା ମାଟିରେ ପାଦ ଦେଉ, କିନ୍ତୁ ଯାହା ଓଡ଼ିଶାବାସୀଙ୍କ ଦୁଃଖ କଷ୍ଟ ଅଛି, ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ତାପରେ ଲଢ଼େଇ ଆରମ୍ଭ କରିବି। ଆଜି ତ ମୁଖ୍ୟତଃ ଦୁଇଟା ମୁଦ୍ଦା ନେଇକି ଆମେ ଏ କାର୍ଯ୍ୟକ୍ରମ କରିଛୁ। ପ୍ରଥମ ହେଉଛି, अच्छे ଦିନର ସ୍ୱପ୍ନ ଦେଖେଇ ସାଧାରଣ ଜନତାକୁ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କର ସ୍ୱପ୍ନ ଦେଖାଇ ଯଦି ଭୋଟ ନେଲେ, ନିର୍ବାଚନ ଜିତିଲା ପରେ ତାର अच्छे ଦିନ ଗଲା କୁଆଡ଼େ? ସେ ବିଜୁ ବାବୁଙ୍କର ସ୍ୱପ୍ନ ଗଲା କୁଆଡ଼େ? ବିଜୁ ବାବୁଙ୍କ ସ୍ୱପ୍ନ ଏହା ଥିଲା, ପେଟ୍ରୋଲ ଡିଜେଲ ଦର 100 ପାର ହେବ, ଗ୍ୟାସ୍ 1000 ଟଙ୍କା ଛୁଇଁବ, ଡାଲି, ତେଲ, ପନିପରିବା ଆକାଶ ଛୁଆଁ ଦର ହେବ। ଆପଣ ଗୃହିଣୀ ପାଖକୁ ଯାଆନ୍ତୁ, ତାର ରନ୍ଧନ ଗ୍ୟାସ୍ ପାଇଁ ଘର ଚଳାଇବା ପାଇଁ ତାକୁ କେତେ କଷ୍ଟ ହେଉଛି। ସାଧାରଣ ଲୋକ ଗୋଟେ ଲିଟର ତେଲ ପକାଇବାକୁ କେତେ କଷ୍ଟରେ ସେମାନେ ଚିନ୍ତା କରୁଛନ୍ତି। ଏ ପରିସ୍ଥିତି କଠିନ ପରିସ୍ଥିତି ଗତି କରୁଛି, କାରଣ କରୋନା ସମୟ ଏଇଟା। କରୋନାରେ ସାଧାରଣ ଜନତାଙ୍କ ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଛି। ଲୋକମାନଙ୍କ ପାଖରେ ରୋଜଗାର ନାହିଁ, ଚାକିରି ନାହିଁ, ପଇସା ନାହିଁ। ଏହି ସମୟରେ ସରକାର ଯେଉଁ ଭଳିଆ ତଣ୍ଟି ଚିପି ପଇସା ଆଦାୟ କରୁଛି, ଏ ଅତି ନିନ୍ଦନୀୟ କଥା। ଏବଂ ଯେଉଁ ଯାଏଁ ପେଟ୍ରୋଲ ଡିଜେଲ ଦର କମି ନାହିଁ। ଏବଂ ଦ୍ୱିତୀୟ ମୁଦ୍ଦା ଆମର ହେଉଛି, WHO କହିସାରିଲାଣି ଭାରତରେ ତୃତୀୟ ଲହରୀ ଆସିବା ଯାଉଛି। ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ସରକାର ଯେଉଁ ଅନଲାଇନ୍ ପାଠ ପଢ଼ି ନିଷ୍ପତ୍ତି ନେଇଛନ୍ତି, 70 ଭାଗ ପିଲା ପାଖରେ ସରକାର ପହଞ୍ଚି ପାରୁନାହାନ୍ତି। ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ଭବିଷ୍ୟତ କୁଆଡ଼େ ଯିବ? ସେଥିପାଇଁ ପ୍ରଥମେ ସମସ୍ତଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସରକାର ତୁରନ୍ତ ଫ୍ରି ଭ୍ୟାକ୍ସିନ୍ ଦେଇ ଭ୍ୟାକ୍ସିନ୍ ଦିଅନ୍ତୁ। ଏବଂ ଯେଉଁ ଯାଏଁ ଦର କମିନି, ଫ୍ରି ଭ୍ୟାକ୍ସିନ୍ ହେଇନାହିଁ, ଛାତ୍ର କଂଗ୍ରେସ ସବୁଦିନ ଲଢ଼େଇ କରିବ। ଆସନ୍ତାକାଲି ବ୍ରହ୍ମପୁରରେ ସାଇକେଲ ଯାତ୍ରା ଆରମ୍ଭ କରୁଛୁ। 14 ତାରିଖ ଦିନ ଭୁବନେଶ୍ୱର ସାଇକେଲ ଯାତ୍ରା ଆରମ୍ଭ କରିବୁ ଏବଂ ଘଣ୍ଟ ବାଡ଼େଇକି ଆମେ ପ୍ରତିବାଦ କରିବୁ। 15 ତାରିଖ ଦିନ ଓଡ଼ିଶାର କାର୍ଯ୍ୟକ୍ରମ ବିଷୟରେ ଏକ୍ଜିକ୍ୟୁଟିଭ ମିଟିଂ କରିବୁ ଏବଂ କଣ୍ଟିନ୍ୟୁ ଆମ ପ୍ରୋଗ୍ରାମ ଚାଲୁ ରହିବ ସରକାର ବିରୋଧରେ।
आज ये रैली का मुख्य लक्ष्य क्या है?
ये जो महंगाई हो रहा है यहाँ पे देश में और इसके लेकर और जो भी अभी एकेडमिक ईयर स्टार्ट होने वाला है, उनके पहले सब स्टूडेंट्स को वैक्सीनेशन देना है बोल के हम ये यात्रा कर रहे हैं।
और देखेंगे तो कितने दिन तक ये लड़ाई चलेगा?
कब तक सरकार
इंग्लिश में बोलो।
आप जिसमें कंफर्टेबल है उसमें।
उसमें बोलो।
Government should listen to the voice of people and students. Till then, we are going to continue this.
नहीं, नहीं।
ଭାଇ, ଆଉ କିଛି?